Give a little bit of spotlight to ଆମ ଗୋଟେ ଆଉ ଗୋଟେ ମ୍ୟାକୁ ଦେଖିଛି। ସେ ଏତେ କ୍ୟୁଟ୍, ଏତେ cute. I am sure she will steal your heart. So ଦେଖିବାକୁ ଭୁଲିବେନି ତରଙ୍ଗ ଟିଭି ମଣ୍ଡେ।
ମୋ ନାଁ ବିକ୍ରମ କେଶରୀ ମହାନ୍ତି, କିନ୍ତୁ ତିତ୍ଲିରେ ମୋର କ୍ୟାରେକ୍ଟର ନେମ୍ ହେଉଛି ଅର୍ଜୁନ। He's IAS officer.
ଆଚ୍ଛା, ମାନେ କେମିତି କ'ଣ ତିତ୍ଲିଙ୍କ ସହିତ କେମିତି କ'ଣ, ମାନେ ଜଣା ତ ପଡୁଛି ତିତ୍ଲି ଆମର IAS officer ନୁହନ୍ତି କି କିଛି ନୁହନ୍ତି। ସିରିଏଲରେ ସେମିତି କ'ଣ ଦେଖାଯାଇଛି? ଆଣ୍ଡ ସିନେମା ଯୋଉ ସିରିଏଲଟି ଆମର ଓମେନ୍ ଓରିଏଣ୍ଟେଡ୍ ସେ ସିରିଏଲଟି?
ସିରିଏଲରେ ସବୁ ପ୍ରକାର ଟଚ୍ ଅଛି, ସବୁ ପ୍ରକାର ଟେଷ୍ଟ ଅଛି। ମାନେ ସେମିତି ଓମେନ୍ ଓରିଏଣ୍ଟେଡ଼ ମୁଁ କହିବିନି, କିନ୍ତୁ ଯାହା ବି ହେଲେ ଟିକିଏ ଫୋକସ୍ ଦିଆଯାଇଛି ଗୋଟେ ନାରୀର ଜୀବନ ଉପରେ, ଗୋଟେ ଝିଅର ସଂଘର୍ଷ ଯାହା ଯାହା ତା ଜୀବନରେ ଅଛି ଗୋଟେ IAS ହେବା ପାଇଁ। ତ ସେଇ ଷ୍ଟ୍ରଗଲ୍ ଭିତରେ ଯାଇକି ଗୋଟେ ଝିଅଟିଏ, ଯିଏକି ତାର ଇଚ୍ଛା ଥାଏ ଗୋଟେ IAS ହେବାକୁ, କି ବହୁତ କେସେସ୍ରେ ଆମେ ଦେଖିଛେ ସୁଯୋଗ ମିଳେନି, କିନ୍ତୁ ତା ଭିତରେ ବି ସେ ପାଠ ପଢ଼ିଛି, ତା ମାଆର ସପୋର୍ଟ ପରେ ସେ ଯାଇକି ଜଣେ IAS ହେଇଛି। ତ ସେଇଟା ହେଉଛି ୟାର କଣ୍ଟେଣ୍ଟ। ସବୁଠୁ ବଡ଼ କଥା, କିଛି ଫ୍ୟାମିଲି କଣ୍ଟେଣ୍ଟ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ଆଉ ଆମର ଏଣ୍ଟାୟାର ଟିମ୍ ବହୁତ ଭଲ ଭଲ କାଷ୍ଟ ଆମର ଅଛନ୍ତି, ଯେମିତିକି ବିଦୁ ବାପା ହୁଅନ୍ତୁ କି ଆମର ପ୍ରାୟ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆମର ଅଛନ୍ତି। ସମସ୍ତଙ୍କୁ ନେଇକି ଆମର ଏ କଣ୍ଟେଣ୍ଟ, ଯେଉଁଥିରେ କି ବାଦୁ ଭାଇ ବି ଅଛନ୍ତି ଆଉ ଡାନି, ତ ପ୍ରାୟ ସମସ୍ତେ ଅଛନ୍ତି, ନିଜେ ତିତ୍ଲି ଯିଏ ଶ୍ରୀ ବି ଅଛନ୍ତି, ତ ପ୍ରିୟଙ୍କା, ସମସ୍ତଙ୍କୁ ନେଇକି କଣ୍ଟେଣ୍ଟଟା। ତ ମୁଁ ଆଶା କରୁଛି ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ସବୁ କିଛି ଅଛି। ଆପଣ ଷ୍ଟୋରି ଦେଖିଲେ ସେଥିରେ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଯେଉଁ କହିଲେ କି କେବଳ ଲଭ୍ ଷ୍ଟୋରି ନୁହଁ, ମା ଝିଅର ବି ଲଭ୍ ଷ୍ଟୋରି ଏଥିରେ ଲାଇନ୍ସ ବି ଅଛି। ତିତ୍ଲି ପାଇଁ ତା ସ୍ୱପ୍ନ ଯେତିକି ଜରୁରୀ, ତା ମା ବି ସେତିକି ଜରୁରୀ। ସେ ତା ମା ପାଇଁ ସବୁ କିଛି କରିବାକୁ ଆସିଥିବ, ତା ମା ଯାହା କହିବ ସେଥିରେ କରିବ, ତା ବାଦ ତା ସ୍ୱପ୍ନ ଜରୁରୀ।
ଆଚ୍ଛା, ୱାଇ ତିତ୍ଲି?
ଏଥିରେ
ତିତ୍ଲି ହେଇକି ମାନେ ପ୍ରଜାପତି ହେଇକି ଉଡ଼ିବାକୁ ଚାହାନ୍ତି, ସେଥିପାଇଁ ତିତ୍ଲି ଦିଆଯାଇଛି, ସେମିତି ଦେଖାଯିବ କି? ମାନେ ଆମ ବିକ୍ରମ ଭାଇଙ୍କ ଠାରୁ ଆପଣ ଆହୁରି ଉପରକୁ ଯାଉଛନ୍ତି।
ନିହାତି ଭାବେ। ସେଇଟା ଆପଣ ଷ୍ଟୋରି ଦେଖିଲେ ଜାଣିପାରିବେ। ମେନସନ୍ ତ ମୁଁ ସବୁ କିଛି କରିପାରିବିନି। ନିହାତି ନାଁଟା ଯେହେତୁ ତିତ୍ଲି ଦିଆହେଇଛି, ସେତିକି ମୋର ଡ୍ରିମ୍କୁ ନେଇକି ମୋର ଉଡ଼ିବାର ଆଶା ଅଛି ବୋଲି ତିତ୍ଲି ଦିଆହେଇଛି।
ଶେଷରେ କ'ଣ କହିବେ ତରଙ୍ଗର ଅଗଣିତ ଦର୍ଶକଙ୍କୁ?
ମୁଁ କହିବି କି ନିହାତି ଭାବରେ ଷ୍ଟୋରିଟି ଦେଖନ୍ତୁ। ଏଥିରେ ସବୁ ପ୍ରକାର ଅଛି, family story, love story, struggling story, ଗୋଟେ ଗରିବ ଘରର ଝିଅ କେମିତି ତା ମାଆର ଡ୍ରିମ୍କୁ ଫୁଲଫିଲ୍ କରୁଛି, ଏଭ୍ରିଥିଙ୍ଗ, ସବୁ ପ୍ରକାର ଥିଙ୍ଗସ୍ ଏଥିରେ ଅଛି।
ପ୍ରେରଣା କିଛି ଅଛି କି ଯୁବପିଢ଼ିମାନଙ୍କ ପାଇଁ?
ହଁ, ନିହାତି ଭାବରେ ଏଇଟା ଗୋଟେ ପ୍ରେରଣା କୁହାଯିବ, କେମିତି ଗୋଟେ ତାର ଡ୍ରିମ୍ ଫୁଲଫିଲ୍ କରୁଛି, ସବୁ କିଛି ଏଥିରେ ଅଛି।
ମୁଁ ଏଆଇ କହିବି କି ମୁଁ ଆଶା କରୁଛି କି ଆମ ଅଡ଼ିଏନ୍ସ ମାନେ ଏତେ ବର୍ଷ ଯେଉଁ ଆମକୁ ଭଲ ପାଇଛନ୍ତି, ଏବେ ବି ଯେଉଁ ଆମେ ଦୁଇଟା ସିରିଏଲ୍ ନୂଆ ଲଞ୍ଚ କରୁଛୁ, ତାକୁ ବି ଭଲ ପାଇବେ ଆଉ ସପୋର୍ଟ କରିବେ, ଆଉ ସେମାନଙ୍କ ଭଲ ପାଇବା ଆମ ସହିତ ସେମିତି ହିଁ ରହିବ।
ମ୍ୟାଡ଼ାମ, ତରଙ୍ଗରେ ବହୁତ ଅନେକ ସିରିଏଲ ଆସିଲାଣି, ଇଏ କ'ଣ ଏକ୍ସଟ୍ରା ଆସିଛି ତିତ୍ଲି ଆଉ ତୋ ପାଇଁ କ'ଣ?
ଏକ୍ସଟ୍ରା କିଛି ନାହିଁ। ଗୋଟେ ଚ୍ୟାନେଲର ଲାଇଫ୍ ଟାଇମ୍ରେ ଆମକୁ ସମୟ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ବି ସେଇ ପ୍ରୟାସ କି ଆମେ ସମୟ ସହିତ ଆଗକୁ ବଢ଼ୁଛୁ ଆଉ ଆମେ ସେୟା ଆମ ଅଡ଼ିଏନ୍ସକୁ ଦେଉଛୁ ସେ ଯେଉଁ ସେମାନେ ଭଲ ପାଇବେ। ସେଥିପାଇଁ ଆମେ ଏ ନୂଆ ଦୁଇଟା ଶୋ ଲଞ୍ଚ କରୁଛୁ। ଏଇଟା ହେଉଛି ଗୋଟେ ମାଇଲଷ୍ଟୋନ୍ ଆମ ପାଇଁ ସମୟ ସହିତ ଆଗକୁ ବଢ଼ିବା ପାଇଁ।
କ'ଣ କହିବେ ଶେଷରେ ଆପଣଙ୍କର ଅଗଣିତ ଦର୍ଶକଙ୍କୁ?
ମୁଁ ଏଆଇ କହିବି କି ତରଙ୍ଗ ଟିଭି ହେଉଛି, ଯେମିତି କହିବି, ମୋର୍ ଦେନ୍ 10 ଇୟର୍ସ ଆମେ ଓଡ଼ିଶା ମାର୍କେଟରେ ଅଛୁ। ଆମେ ସେମାନଙ୍କୁ ଯେଉଁ ଭଲ ଲାଗୁଛି, ଯେଉଁ ମନୋରଞ୍ଜନ ସେମାନେ ଚାହୁଁଛନ୍ତି, ଆମେ ସେୟା ଦେଉଛୁ। ଆଣ୍ଡ ଆଶା କରିବି କି ସେ ଭଲ ପାଇବେ ଆମକୁ ଆଉ ଆମକୁ ସେମିତି ହିଁ ରହିବେ। ଏବେ ବି ଆମର ରିଚ୍ ନମ୍ବର 1 ଆମେ ଅଛୁ ସବୁବେଳେ ରିଚ୍ରେ, ଆଉ ମୁଁ ଆଶା କରିବି କି ଆଗକୁ ବି ଆମକୁ ନମ୍ବର 1 ସେ ରଖିବେ।
ବହୁତ ହି ଖୁସି ଅଛି। ଚାହିଁବି ଯେ ଆପଣମାନେ ସିରିଏଲ୍ ଦେଖନ୍ତୁ। ତରଙ୍ଗ ଟିଭିରେ ଆସୁଛି ରାତି 8ଟାରେ। ଆଗରୁ ଯେମିତି ଭଲ ପାଇବା ଦେଇଛନ୍ତି, ଗୋଟେ କଳାକାର ପାଇଁ ଆଜ୍ଞା ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଏତେ ପରିଶ୍ରମ କରୁଛୁ, ଏତେ ସବୁ କିଛି କରୁଛୁ, ବାଇ ରିଟର୍ନ ଆମକୁ ସେଇଟା ଦରକାର ଯେ ଆପଣମାନଙ୍କ ଭଲ ପାଇବା, ବାସ୍, ଆଉ କିଛି ନୁହଁ। ସେଇ ଭଲ ପାଇବା ଆମେ ନିଶ୍ଚୟ ଚାହିଁବୁ।
ଯୋଉ ନାଁ ଅଛି ତୋରି ପାଇଁ ତୋ ପାଇଁ, ସେ କିଏ, ସେ ବ୍ୟକ୍ତି କିଏ?
ଆଜ୍ଞା। ସେଇଟା ତ ମାନେ ସିରିଏଲଟା ହେଉଛି ଯେହେତୁ ପ୍ରେମର କାହାଣୀ, ତ ସେଇ ହିସାବରେ ଟାଇଟଲଟା ଦିଆହେଇଛି ଯେ ତୋରି ପାଇଁ ତୋ ପାଇଁ। ମାନେ ଆପଣ ଏଇ ନାଁରୁ ହିଁ ଜାଣିପାରୁଥିବେ ଯେ ଏଇଟା କେବଳ ଆମ ଦୁଇ ଜଣଙ୍କୁ ନେଇକି, ଯେ ମୁଁ ତାଙ୍କ ପାଇଁ, ସେ ମୋ ପାଇଁ, ଜାଣିପାରୁଥିବେ।
ତ ସିରିଏଲ ଏକ୍ସଟ୍ରା କିଛି ଅଛି କି ଦର୍ଶକ ପାଇବେ?
ସବୁ କିଛି ଅଛି ଆଜ୍ଞା, ସବୁ କିଛି ଅଛି। ଆପଣ ଗୋଟେ ସିରିଏଲ ମାନେ ଆପଣ ସେଥିରେ ସବୁ କିଛି ଦେଖିବାକୁ ପାଇବେ। ଇମୋସନାଲ ସିନ୍ ଦେଖିବାକୁ ପାଇବେ, ରୋମାଣ୍ଟିକ୍ ସିନ୍ ଦେଖିବାକୁ ପାଇବେ, କାନ୍ଦିବେ, ହସିବେ, ସବୁ କିଛି ପାଇବେ।
ମୁଁ ନେହା ନାଗେଶ୍ୱରୀ ମହାନ୍ତି। ତୋରି ପାଇଁ ତୋ ପାଇଁର କ୍ୟାରେକ୍ଟର ହେଉଛି ମୋର ଚିକି, ଯିଏକି କାଲିଠୁ ଆପଣମାନେ ଚିକିକୁ ଦେଖିବାକୁ ପାଇବେ ତରଙ୍ଗ ଟିଭିରେ ରାତି 8ଟାରେ। ବହୁତ ସାରା ଏକ୍ସାଇଟେଡ଼ ଅଛି ଆଣ୍ଡ ମୋତେ ଲାଗୁଛି କି ଆପଣମାନେ ବି ବହୁତ ସାରା ଏକ୍ସାଇଟେଡ଼ ଅଛନ୍ତି ଆମ ସିରିଏଲ୍ ଦେଖିବା ପାଇଁ।
ଆଶା ଅଛି କି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ, ଯେମିତି ତରଙ୍ଗ ଟିଭିରେ ଅନ୍ୟ ସିରିଏଲ୍ ମାନଙ୍କୁ ଭଲ ପାଇବା ଦେଉଛନ୍ତି। ଆଉ ଷ୍ଟୋରି ବିଷୟରେ କ'ଣ କହିବି, ଆପଣମାନେ ତ କାଲିଠୁ ଦେଖିଲେ ଜାଣିପାରିବେ। ଷ୍ଟୋରି ଲଭ୍ ବାଲା କିଛି ଷ୍ଟୋରି ଅଛି, ବହୁତ କମେଡ଼ି ଅଛି, ଝଗଡ଼ା, ଆମର ଝଗଡ଼ା ବି ବହୁତ ସାରା ହେଉଛି, ବହୁତ ଚୁଲବୁଲି ମୁଁ, କିନ୍ତୁ ମୁଁ ଖୋଜୁଛି ମୋ ଭଲ ପାଇବାଟା କ'ଣ, କେଉଁଠି ମିଳିବ ମୋତେ ସେ ଭଲ ପାଇବା, ସେଇଟା ମୁଁ ଖୋଜୁଛି। କାହିଁକି ଖୋଜୁଛି ସେଇଟା ଆପଣମାନେ କାଲିଠୁ ଦେଖ।
କୁଆଡ଼େ କୁଆଡ଼େ ଖୋଜିଲେ?
ଯେ ଯୋଉ ଲେଖା
କୁଆଡ଼େ କୁଆଡ଼େ ଖୋଜିଲି ସେଇଟା ତ କାଲିଠୁ ଦେଖିଲେ ଜଣାପଡ଼ିବ। ନା, ପାଇନି, ସେଇଟା ହିଁ ତ ମୋର, ମୁଁ ଖୋଜୁଛି ବା, ସେଇଥିପାଇଁ ତ ମୁଁ ସବୁଆଡ଼େ ବୁଲି ବୁଲି କହୁଛି ପ୍ରେମ is solution.
ନାଇଁ, ଖୋଜିବାଟା ସେମିତି ଲାଗି ରହିବ କି ବନ୍ଦ କରିଦେବେ?
ଲାଗି ରହିବ, ଅବଭିୟସଲି ରହିବ, ଯେତିକି ପାଇନି ତ ଲାଗି ରହିବ।
ତୋରି ପାଇଁ ତୋ ପାଇଁ, ସେଇଟା କାହା ପାଇଁ ପ୍ରଯୁଜ୍ୟ, ଆପଣଙ୍କ ପାଇଁ ନା ହିରୋ ପାଇଁ?
ମୋତେ ଲାଗୁଛି ଏବେ ତାଙ୍କୁ ଲାଗିନି, ଯେହେତୁ ସେ ଏବେ ଫୁଲ୍ ଆଟିଟ୍ୟୁଡ଼ରେ ଅଛନ୍ତି। ମୁଁ ଖୋଜୁଛି ମୋର ଭଲ ପାଇବା କେଉଁଠି ଅଛି, ମୋତେ ମିଳିଗଲେ ତ ମୁଁ କହିବି ତୋରି ପାଇଁ, ଦେନ୍ ସିଏ କହୁଛନ୍ତି କି ନାଇଁ ତୋ ପାଇଁ, ସେଇଟା ଜଣାପଡ଼ିବ ଆଗକୁ। ତ
ତ କ'ଣ କହିବେ ଶେଷରେ ଦର୍ଶକ ପାଇଁ? ପ୍ରଥମ ସିରିଏଲ ଆପଣଙ୍କର, କ'ଣ କହିବେ ଦର୍ଶକ?
ମୁଁ ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ, ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାଲିଠୁ ଆମ ସିରିଏଲ୍ ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ତାପରେ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଲାଗୁଛି ଆମ ସିରିଏଲ୍। ତ thank you. ଆମ ସିରିଏଲ୍ ଦେଖନ୍ତୁ କାଲିଠୁ ରାତି 8ଟାରେ କେବଳ ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସ୍ରେ।